ଦେଶରେ ବଢୁଛି କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ମୁକାବିଲା ପଦକ୍ଷେପ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ଭ୍ୟାକ୍ସିନ ବଣ୍ଟନ ପ୍ଲାନ୍ ଉପରେ ଲୋଡ଼ିଛନ୍ତି ରାଜ୍ୟଗୁଡ଼ିକର ମତାମତ। କିଛି ପ୍ରମୁଖ ଦିଗକୁ ଫୋକସ୍ କରିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ରାଜ୍ୟଗୁଡ଼ିକୁ ଅପିଲ କରିଛନ୍ତି, ଟିକା ବଣ୍ଟନ ପ୍ଲାନ୍ରେ ସକ୍ରିୟ ଅଂଶଗ୍ରହଣ ପାଇଁ ଆଗେଇ ଆସନ୍ତୁ। ରାଜ୍ୟସ୍ତରୀୟ ଷ୍ଟିଅରିଂ କମିଟି ଏବଂ ଜିଲ୍ଲା ଓ ବ୍ଲକ ସ୍ତରରେ ଟାସ୍କ ଫୋର୍ସ ଗଠନ କରିବାକୁ କହିଛନ୍ତି। ସେହିପରି ଟିକା ପାଇଁ କର୍ମଚାରୀଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱ ଦିଆଯିବ। ଏହା ସହ କୋଭିଡ ମୁକାବିଲା ଷ୍ଟ୍ରାଟେଜି ସମ୍ପର୍କରେ ଲିଖିତ ପରାମର୍ଶ ଦେବାକୁ ରାଜ୍ୟଗୁଡ଼ିକୁ କହିଛନ୍ତି ପ୍ରଧାନମନ୍ତ୍ରୀ।
स्टेट और डिस्ट्रिक्ट लेवल पर टास्क फोर्स का, और मैं तो चाहूंगा कि ब्लॉक लेवल तक हम जितना जल्दी ये व्यवस्थाएं खड़ी करेंगे और किसी न किसी एक व्यक्ति को काम देना पड़ेगा। राज्यों का अनुभव बहुत अहमियत रखता है, क्योंकि वहीं से ये चीज आगे बढ़ने वाली है। और इसलिए मैं चाहूंगा कि आपका बहुत ही एक प्रकार से प्रोएक्टिव पार्टिसिपेशन इसमें बने, यही मेरी अपेक्षा है।
ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶ ଓ ବିଦେଶରେ ଟିକା ନିର୍ମାତା କମ୍ପାନୀ ଓ ଅନ୍ୟ ଦେଶ ସହ ଯୋଗାଯୋଗରେ ଅଛନ୍ତି ସରକାର। ସମସ୍ତଙ୍କ ପାଖରେ ଭ୍ୟାକ୍ସିନ ପହଞ୍ଚାଇବା ଓ ସମସ୍ତଙ୍କର ଜୀବନ ସୁରକ୍ଷା ସରକାରଙ୍କ ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ କହିଛନ୍ତି, କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗରେ ଦେଶରେ କରୋନା ସୁସ୍ଥ ହାର ବଢ଼ିଛି। ଅନ୍ୟ ଦେଶ ତୁଳନାରେ କମ୍ ରହିଛି ମୃତ୍ୟୁ ହାର। କରୋନା ମୁକାବିଲାରେ ଆଗକୁ ମଧ୍ୟ ସମସ୍ତେ ଟିମ୍ ଭଳି କାମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
वैक्सीन को लेकर भारत के पास जैसा अनुभव है, वो दुनिया के बड़े बड़े देशों को भी नहीं है। हमारे लिए जितनी जरूरी है स्पीड है, उतनी ही जरूरी है सेफ्टी भी है। भारत जो भी वैक्सीन अपने नागरिकों को देगा, वो हर वैज्ञानिक कसौटी पर खरी होगी। वैक्सीन अपनी जगह पे है, वो काम होना है, करेंगे, लेकिन कोरोना की लड़ाई जरा भी ढीली नहीं पड़नी चाहिए।
ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଗକୁ ଅଧିକ ସତର୍କ ରହିବାକୁ ପଡ଼ିବ, କାରଣ ବହୁ ଦେଶରେ ସଂକ୍ରମଣ ବଢ଼ିଛି। ଦେଶରେ ପଜିଟିଭିଟି ରେଟ୍କୁ 5% ତଳେ ରଖିବାକୁ ହେବ। ବର୍ତ୍ତମାନ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 91,77,840, ମୃତ୍ୟୁ ସଂଖ୍ୟା 1,34,218 ଓ ସୁସ୍ଥ ହେଲେଣି 86,04,955 ଆକ୍ରାନ୍ତ। ଆକ୍ଟିଭ କେସ୍ ରହିଛି 4,38,767। Bureau report, Kalinga TV.